ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ତ ଆଜିର ଏହି ବ୍ଲାକ୍ ମ୍ୟାଜିକ୍ ସର୍ଟ ଟ୍ରିକ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ ବ୍ୟାଟେଲ୍ ଅଫ୍ ବାବର ବା ବାବର ତାଙ୍କ ଜୀବନରେ କ'ଣ କ'ଣ ସବୁ ଯୁଦ୍ଧ ଲଢ଼ିଛନ୍ତି, ତାକୁ ଆଜି ଆମେ ଟ୍ରିକ୍ ମାଧ୍ୟମରେ ଶିଖିବା। ତ ଆପଣମାନେ ଜାଣିଛନ୍ତି ଯେ ଆମେମାନେ ରେଗୁଲାର ତୁମମାନଙ୍କ ପାଇଁ ରାତି 9ଟା ସମୟରେ ଗୋଟିଏ ଗୋଟିଏ ଷ୍ଟାଟିକ୍ ଜିକେର ଟ୍ରିକ୍ ନେଇକି ଆସିଥାଉ, ଯାହା ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥାଏ। ତ ଆଜିର କ୍ଲାସ୍ରେ ଆମେ କ'ଣ ଶିଖିବା? ବ୍ୟାଟେଲ୍ ଅଫ୍ ବାବର ବା ବାବର ଲଢ଼ିଥିବା ସମସ୍ତ ଯୁଦ୍ଧକୁ ସବୁ ଆଜି ଟ୍ରିକ୍ ମାଧ୍ୟମରେ ଶିଖିବା। ଓକେ, ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟ୍ରିକ୍। ତ ଆଜିର ଟ୍ରିକ୍ରେ ଆମେ କ'ଣ ପଢ଼ିବା? ବାବରଙ୍କ ଯୁଦ୍ଧ। ତ ବାବର କ'ଣ କ'ଣ ସବୁ ଯୁଦ୍ଧ ଲଢ଼ିଥିଲେ, ତାକୁ ଆଜି ଆମେ ଟ୍ରିକ୍ ମାଧ୍ୟମରେ ଶିଖିବା। ତ ଟ୍ରିକ୍ଟି ହେଉଛି ପାନି ପିଆ ଖାନା ଖାୟା ଚନ୍ଦେରୀ जाके ଘାଗରା ଖରିଦା। ତ ଟ୍ରିକ୍ କ'ଣ? ପାନି ପିଆ ଖାନା ଖାୟା ଚନ୍ଦେରୀ ଯାକେ ଘାଗରା ଖରିଦା। ତ ଏଇ ଟ୍ରିକ୍ରୁ ଆପଣମାନେ ବାବରଙ୍କ ଯୁଦ୍ଧକୁ ସବୁ ଜାଣିପାରିବେ। ତ ପାନିରୁ ହେଉଛି ପାନିପଥ ଯୁଦ୍ଧ, ପାନିପଥ ଯୁଦ୍ଧ ଏକ। ଦେନ୍ କେତେ ମସିହାରେ ଲଢ଼ିଥିଲେ? 1526। ଓକେ, ଦେନ୍ ଖାନାରୁ ହେଉଛି ଖାନବା ଯୁଦ୍ଧ, ବ୍ୟାଟେଲ୍ ଅଫ୍ ଖାନବା। ଖାନବା ଯୁଦ୍ଧକୁ ଆମେ କ'ଣ କହିବା ଇଂରାଜୀରେ? ବ୍ୟାଟେଲ୍ ଅଫ୍ ଖାନବା। ଦେନ୍ ଇଏ କେତେ ଖ୍ରୀଷ୍ଟାବ୍ଦରେ ଲଢ଼ିଥିଲେ? 1527ରେ। ତ ଖାନବାକୁ ଆମେ କ'ଣ ବୋଲି କହିବା? Battle of Khanwa. Then Chanderi, ତ ବ୍ୟାଟେଲ୍ ଅଫ୍ ଚନ୍ଦେରୀ, ଚନ୍ଦେରୀ ଯୁଦ୍ଧ, ଯାହାକୁ ଆମେ କ'ଣ ବୋଲି କହିବା? ବ୍ୟାଟେଲ୍ ଅଫ୍ ଚନ୍ଦେରୀ। ବୁଝିପାରିଲେ କ'ଣ କହିବା? ବ୍ୟାଟେଲ୍ ଅଫ୍ ଚନ୍ଦେରୀ। ଏହା କେତେ ମସିହାରେ ଲଢ଼ା ହେଇଥିଲା? 1528ରେ। ଦେନ୍ ଘାଗରା, ଘାଗରାରୁ ହେଉଛି ଘାଗରା ଯୁଦ୍ଧ, ଘାଗରାରୁ ହେଉଛି ଘାଗରା ଯୁଦ୍ଧ, ଯାହାକୁ ଆମେ କ'ଣ ବୋଲି କହିବା? ବ୍ୟାଟେଲ୍ ଅଫ୍ ଘାଗରା ବୋଲି ମଧ୍ୟ କହିପାରିବା। ଏହା ଲଢ଼ାଯାଇଥିଲା କେବେ? 1529। ତ ପାନିରୁ ହେଉଛି ପାନିପଥ ଯୁଦ୍ଧ, ଯାହା 1526 ଖ୍ରୀଷ୍ଟାବ୍ଦରେ ଲଢ଼ାଯାଇଥିଲା। ଖାନା ହେଉଛି ଖାନବା ଯୁଦ୍ଧ, ଯାହା 1527 ଖ୍ରୀଷ୍ଟାବ୍ଦରେ ଲଢ଼ାଯାଇଥିଲା। ଚନ୍ଦେରୀରୁ ହେଉଛି ଚନ୍ଦେରୀ ଯୁଦ୍ଧ, ଯାହାକୁ ଆମେ ବ୍ୟାଟେଲ୍ ଅଫ୍ ଚନ୍ଦେରୀ ବୋଲି କହୁ, ଯାହା 1528 ବା 1528 ଖ୍ରୀଷ୍ଟାବ୍ଦରେ ଲଢ଼ାଯାଇଥିଲା। ଦେନ୍ ଆମର କିଏ? ଘାଗରାରୁ ହେଉଛି ଘାଗରା ଯୁଦ୍ଧ, ଯାହା କେବେ ଲଢ଼ାଯାଇଥିଲା? 1529। ବୁଝିପାରିଲେ ଟ୍ରିକ୍ କ'ଣ? ପାନି ପିଆ ଖାନା ଖାୟା ଚନ୍ଦେରୀ ଯାକେ ଘାଗରା ଖରିଦା। ତ ଏ ଟ୍ରିକ୍ରୁ ଆପଣମାନେ ସହଜରେ ବ୍ୟାଟେଲକୁ ସବୁ ମନେ ରଖିପାରିବେ। ଦେନ୍ ସେ କାହା କାହା ସହିତ ଏସବୁ ଯୁଦ୍ଧ ଲଢ଼ିଥିଲେ, ତାକୁ ମଧ୍ୟ ଆମେ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ଟ୍ରିକ୍ଟି କ'ଣ? ଇର୍ମା। ଆପଣମାନେ ଜାଣିଥିବେ ନିର୍ମା ବୋଲି ଗୋଟେ ଜିନିଷ ଅଛି, ତ ନିର୍ମାରୁ ଆପଣମାନେ ମନେ ରଖନ୍ତୁ ଇର୍ମା, ନିର୍ମାରୁ ଇର୍ମା। ଆଇରୁ ହେଉଛି ଇବ୍ରାହିମ ଲୋଦି, ଆଇରୁ ହେଉଛି କିଏ? ଇବ୍ରାହିମ ଲୋଦି। ବୁଝିପାରିଲେ? ଆଇରୁ ହେଉଛି ଇବ୍ରାହିମ ଲୋଦି, ଆର୍ରୁ ହେଉଛି ରାଣା ସାଙ୍ଗା। ବୁଝିପାରିଲେ? ଆଇରୁ ହେଉଛି ଇବ୍ରାହିମ ଲୋଦି, ଆର୍ ହେଉଛି ରାଣା ସାଙ୍ଗା, ଏମ୍ରୁ ହେଉଛି ମେଦିନୀ ରୟ, ଏମ୍ରୁ ହେଉଛି ମେଦିନୀ ରୟ, ଏରୁ ହେଉଛି ଆଫଗାନ। ତ ଟ୍ରିକ୍ କ'ଣ ହେଲା? ଇର୍ମା। ତ ପାନିପଥ ଯୁଦ୍ଧ ସେ କାହା ସହିତ ଲଢ଼ିଥିଲେ? ଆଇ ବା ଇବ୍ରାହିମ ଲୋଦିଙ୍କ ସହିତ। ଖାନବା ଯୁଦ୍ଧ ସେ କାହା ସହିତ ଲଢ଼ିଥିଲେ? ରାଣା ସାଙ୍ଗାଙ୍କ ସହିତ, 1527ରେ। ବୁଝିପାରିଲେ? ଦେନ୍ ଚନ୍ଦେରୀ ଯୁଦ୍ଧ ସେ କାହା ସହିତ ଲଢ଼ିଥିଲେ? ମେଦିନୀ ରୟ, 1528ରେ। ଦେନ୍ ଘାଗରା ଯୁଦ୍ଧ ସେ କାହା ସହିତ ଲଢ଼ିଥିଲେ? ଆଫଗାନମାନଙ୍କ ସହିତ। କେତେରେ? 1529 ଖ୍ରୀଷ୍ଟାବ୍ଦରେ। ବୁଝିପାରିଲେ? ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ ଟ୍ରିକ୍। ତ ଆଜିର ଟ୍ରିକ୍ ତୁମମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଟ୍ରିକ୍ ସହିତ। ସେଥି ପର୍ଯ୍ୟନ୍ତ thank you, bye and take care.